ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ, ଆପଣମାନେ ଯେଉଁ ନୋଟିସ୍ଟା ବର୍ତ୍ତମାନ ଦେଖୁଛନ୍ତି, ତାହା ହେଉଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ଟି ଆସିଛି। ତ ତାର ନମ୍ବର ପଡ଼ିଛି ଆପଣମାନଙ୍କର 9337 ଆଉ ଆପଣଙ୍କ ଡେଟ୍ ରହିଛି 3/3/2023। ତ ନୋଟିସ୍ଟି କ'ଣ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବୁଝିଲା? ତ ଚାଲନ୍ତୁ, ଆଜିର ନୋଟିସ୍ଟା ଆପଣମାନଙ୍କର କ'ଣ ଆସିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ତ ପିଲାମାନେ ଦେଖନ୍ତୁ, ଯେଉଁମାନେ ଆପଣମାନଙ୍କର ଓଡ଼ିଶା ପୋଲିସ ରିଲେଟେଡ଼, ଓଡ଼ିଶା ପୋଲିସ ଇଏରେ ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ, ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ଆପଣଙ୍କର ଡ୍ରାଇଭର, ଏଇଟା ଆପଣଙ୍କ ଓଡ଼ିଶା ପୋଲିସ ଡ୍ରାଇଭର ଯେଉଁ ଆପଣମାନଙ୍କର ଅପକମିଂରେ ଆସିଛି, ତାର ନୋଟିସ୍ଟା ଆସିଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ନୋଟିସ୍ ଆସିସାରିଛି। ନୋଟିସ୍ ଆସିବାର ଆପଣମାନଙ୍କର ହୁଏ କି ଆପଣମାନଙ୍କ ଯେବେ ବି ନୋଟିସ୍ ଆସେ, ଆପଣମାନଙ୍କର ବହୁତ ଜଲ୍ଦି ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଷ୍ଟାର୍ଟ ହେଇଯାଏ। ତ ଦେଖନ୍ତୁ, ଆପଣମାନଙ୍କ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯେହେତୁ ନୋଟିସ୍ଟା ଆସିଛି, ଆପଣଙ୍କର କ'ଣ ରହିଲା ଏଇଟା ଆପଣଙ୍କୁ ଜଣାଉଛି। ଆପଣଙ୍କ ଓଡ଼ିଶା ପୋଲିସ ମୋଟର ଟ୍ରାନ୍ସପୋର୍ଟ, ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ, ଆପଣମାନଙ୍କର OSAP, ତାପରେ ଆପଣଙ୍କ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ଯେଉଁଟା ରହିଲା, ଆପଣଙ୍କ SS battalion ଯେଉଁ ରହିଲା, ଆପଣମାନଙ୍କର ଡ୍ରାଇଭର ପୋଷ୍ଟ ପାଇଁ, ଆପଣମାନଙ୍କର ଡ୍ରାଇଭର ଚାକିରି ପାଇଁ ଆପଣମାନଙ୍କର ନୋଟିସ୍ଟା ଆସିଛି, ବୁଝିହେଲା? ତ ଦେଖନ୍ତୁ, ଆପଣମାନଙ୍କର ଯାହା ବି ଆପଣମାନଙ୍କର କଣ୍ଡିସନ୍ ଥିଲା ଆଗରୁ, ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି ହେବ, ଆଗରୁ କେମିତି ଥିଲା, ଏବେ ନ୍ୟୁ କ'ଣ ଚେଞ୍ଜ ହେଇଛି, ସେ ବାବଦରେ ସେ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେଇଛି। ଆପଣମାନଙ୍କର କେମିତି କ'ଣ ପ୍ରିପାରେସନ୍ କରିବେ, ତ ଆଗରୁ ସେ ଆପଣମାନଙ୍କୁ ଜଣାଇ ଦେଇଛି ନୋଟିସ୍ ମାଧ୍ୟମରେ। ଆପଣଙ୍କ ନୋଟିସ୍ ଆସିବାର କିଛି ମାସେ ପରେ ହୁଏତ ଆପଣମାନଙ୍କ ମାନେ ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ। ଆପଣମାନଙ୍କ ନୋଟିସ୍ ଆସିବ, ନୋଟିଫିକେସନ୍ ବାହାରିବ, ଆପଣମାନେ ଆପ୍ଲାଏ କରିବେ। ତ ଆଗରୁ କ'ଣ କେମିତି କ'ଣ ପ୍ରିପାରେସନ୍ କରିବେ, ସେ ବାବଦରେ ଆପଣମାନେ ଜାଣି ରଖିବା ଉଚିତ କି ଆପଣମାନଙ୍କର କଣ୍ଡିସନ୍ କ'ଣ ରହିଛି, କ'ଣ ରୁଲ୍ ଚେଞ୍ଜ ହେଇଛି। ତ ରୁଲ୍ସ ନୂଆ ଯେତେ ଆପଣ ଦେଖିଲେ, ଆପଣମାନଙ୍କ ଓଡ଼ିଶା ପୋଲିସରେ ଏବେ ବର୍ତ୍ତମାନ ଆପଣଙ୍କ ନ୍ୟୁ ରୁଲ୍ ହିସାବରେ ଆପଣଙ୍କର ଏକ୍ଜାମ୍ ହେଲା। ଏଇଟା ବି ଆପଣମାନଙ୍କର ମୋଟର ଟ୍ରାନ୍ସପୋର୍ଟ ଯେଉଁ ଆପଣଙ୍କର ରହିଲା ଡ୍ରାଇଭର ପୋଷ୍ଟ ପାଇଁ, ଡ୍ରାଇଭର ସର୍ଭିସ୍ ପାଇଁ ଆପଣମାନଙ୍କର ରୁଲ୍ ଚେଞ୍ଜ ହେଇଛି। ତ ସେଇ ରୁଲ୍ ହିସାବରେ ଆପଣମାନଙ୍କର ଦେଖନ୍ତୁ, ରୁଲ୍ ଚେଞ୍ଜ ହେଇଛି। ଆପଣମାନଙ୍କର 2014 ହିସାବରେ ଯେଉଁ ରୁଲ୍ ଥିଲା, ବର୍ତ୍ତମାନ 2022 ରୁଲ୍ ହିସାବରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବ। ତ ଏଇଟା ହେଉଛି ଆପଣମାନଙ୍କୁ ଜଣେଇଛି। ତ କ'ଣ ରୁଲ୍ ଚେଞ୍ଜ ହେଇଛି ଆପଣମାନଙ୍କୁ ଜଣେଇବି ଲାଷ୍ଟ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଦେଖନ୍ତୁ, ଆଗରୁ ଆପଣମାନଙ୍କ 2000 ରୁଲ୍ 2014 ହିସାବରେ ଆପଣମାନଙ୍କର ପ୍ରଥମରେ ଆପଣମାନଙ୍କର ହେଉଥିଲା, ଆପଣମାନଙ୍କର ଫିଜିକାଲ୍ ହେଉଥିଲା। ଫିଜିକାଲ୍ ଆପଣଙ୍କର ହାଇଟ୍ ୱେଟ୍ ହେଉଥିଲା, ତାପରେ ଆପଣମାନଙ୍କର ରନିଂ ହେଉଥିଲା, ତାପରେ ଯେଉଁ ପିଲାମାନେ ବଞ୍ଚୁଥିଲେ ତାଙ୍କର ରିଟିନ୍ ଦେଉଥିଲେ। ରିଟିନ୍ ପାଇଲା ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେଉଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ବର୍ତ୍ତମାନ 2022 ଯେଉଁଟା ଆପଣମାନଙ୍କ ନ୍ୟୁ ରୁଲ୍ ଆସିଛି ବର୍ତ୍ତମାନ ଓଡ଼ିଶା ପୋଲିସରେ, ଯେଉଁଟା ଆପଣମାନେ ଦେଖିଲେ, ଆପଣଙ୍କର ଫାଷ୍ଟ ରିଟିନ୍ ହେଲା, ତାପରେ ଆପଣଙ୍କର ଫିଜିକାଲ୍ ହେଲା, ତାପରେ ଯାହା ଆପଣ ଏଫିସିଏନ୍ସି ଟେଷ୍ଟ କଲେ, ତାପରେ ଆପଣମାନଙ୍କର ଏବେ ବର୍ତ୍ତମାନ ଆପଣମାନଙ୍କୁ ସେ ଜବ୍ ଦେବେ। ତ ଏଇ ରିଲେଟେଡ଼୍ ଆପଣମାନଙ୍କର ସବୁ ପ୍ରୋସେସ୍ ଆପଣମାନଙ୍କର ଚେଞ୍ଜ ହେଇଯାଏ, ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଚେଞ୍ଜ ହେଇଛି। ତ ସେଇଟା ଆପଣ ଦେଖିବା, 2022 ରୁଲ୍ ଚେଞ୍ଜ କ'ଣ ହେଇଛି, ସେଇଟା ଆପଣମାନଙ୍କୁ ଦେଖିବା। ତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଯେଉଁଟା ଆପଣମାନଙ୍କର ରହିଲା ଡ୍ରାଇଭର ପୋଷ୍ଟ ପାଇଁ। ଡ୍ରାଇଭର ପୋଷ୍ଟ ପାଇଁ ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଆପଣଙ୍କର ରେଗୁଲାର ଯେଉଁଟା ହେବ। ସେ ଆପଣଙ୍କର କ'ଣ ସବୁ ଦରକାର, ସେଇଟା ଆପଣମାନଙ୍କ ତଳେ ମେନସନ୍ କରିଛି, ସେଇଟା ଆପଣମାନଙ୍କୁ ମୁଁ କହୁଛି। ଏବେ ଦେଖିବା ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ ଆପଣମାନଙ୍କର କ'ଣ ସବୁ କ୍ରାଇଟେରିଆ ରଖିଛି, ଏଲିଜିବିଲିଟି କ'ଣ ସବୁ ରହିଛି, ସେ ବାବଦରେ ଆପଣମାନଙ୍କୁ ଜାଣିବା। ଆଉ ଆପଣଙ୍କର କ'ଣ ସବୁ ପ୍ରିପେୟାର କରି ରଖିବେ, କ'ଣ ସବୁ ଡକୁମେଣ୍ଟ ରଖିବେ, ତ ସେସବୁ ଆପଣମାନଙ୍କ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଆପଣମାନଙ୍କ ପ୍ରଥମରେ ଦେଇଛି ଆପଣମାନଙ୍କର ଆପଣଙ୍କୁ 10 କ୍ଲାସ୍ ପାସ୍ ସାର୍ଟିଫିକେଟ୍, ଆପଣଙ୍କ ହାଇସ୍କୁଲରେ ଆପଣଙ୍କର ଏକ୍ଜାମିନେସନ୍ରେ ପାସ୍ ହେଇଥିବା ଆପଣଙ୍କର ଦରକାର। ମାନେ ଆପଣଙ୍କର 10 କ୍ଲାସ୍ରେ ଆପଣଙ୍କର ପାସ୍ ହେଇଥିବା ଆପଣଙ୍କର ଦରକାର। ତ ଡ୍ରାଇଭର ପୋଷ୍ଟ ପାଇଁ ଆପଣମାନଙ୍କର 10 କ୍ଲାସ୍ ପାସ୍ ହେଲେ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ, ବୁଝିଲା କି କ୍ଲିଅର୍? ତାପରେ ଦେଖନ୍ତୁ, ବିରେ ଦେଇଛି ଆପଣମାନଙ୍କର ଯେତେ ଯେ ଡ୍ରାଇଭିଂ ପାଇଁ ଆପଣମାନେ ପକାଉଛନ୍ତି, ତ ଆପଣମାନଙ୍କ ପାଖରେ ହେଭି ଆପଣଙ୍କର ଲାଇସେନ୍ସ ହେବା ଦରକାର। ଆଉ ଲାଇଟ୍ ଯେଉଁମାନଙ୍କର ଅଛି ଲାଇସେନ୍ସ ଆପଣମାନଙ୍କର ଏପ୍ରୁଭ୍ ହେଇଛି ଆପଣମାନଙ୍କ ଯେଉଁଟା ଆପଣଙ୍କ ଅଥରିଟି ଇଏରୁ, ତ ସେଇଟା ଆପଣମାନଙ୍କର ଥିବା ଦରକାର। ତ ଆପଣମାନଙ୍କର ଯେଉଁମାନଙ୍କର ହେଭି ଅଛି ତ ଭଲ କଥା, ତ ଆପଣମାନଙ୍କର ସେଠି ମାର୍କ ଥିବ, ଆପଣମାନଙ୍କର ଟିକେ ଅଧିକ ମାର୍କ। ଆଉ ଯାହାର ଲାଇଟ୍ ଅଛି, ଆପଣଙ୍କର ଲାଇଟ୍ ମଟର ଯେଉଁଟା ଅଛି ଆପଣମାନଙ୍କର ଲାଇଟ୍ ଏଇଟା, ତ ଏଠି ଆପଣମାନଙ୍କର 3 ମାର୍କ ଖଣ୍ଡେ ଥିବ, ସେଇ ହିସାବରେ ଆପଣମାନଙ୍କ ପ୍ରିପେୟାର ରହିବ। ତ ଏଇଟା ଆପଣଙ୍କର ନଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖିବା 3 ନମ୍ବର। 3 ନମ୍ବର ଦେଇଛି ଆପଣମାନଙ୍କୁ, ଆପଣଙ୍କ ଓଡ଼ିଆରେ ଆପଣମାନଙ୍କ କହିପାରୁଥିବେ, ଲେଖିପାରୁଥିବେ ଆଉ ଆପଣଙ୍କର ପଢ଼ିପାରୁଥିବେ। ଏଇ ବିଷୟରେ ଆପଣମାନଙ୍କର ନିହାତି ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ରହିଛି ଆପଣଙ୍କର ହାଇସ୍କୁଲରେ, ତ ଆପଣମାନଙ୍କର ଓଡ଼ିଆ ସବଜେକ୍ଟ ଆପଣମାନଙ୍କର ଥିବା ନିହାତି ଆବଶ୍ୟକ। ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମରୁ ମାନେ ଆପଣ ଆସୁଛନ୍ତି, ତ ତାଙ୍କର ଗୋଟେ ସ୍ପେଶାଲ୍ ଆପଣଙ୍କର ସବଜେକ୍ଟ ଥିବ ଓଡ଼ିଆରେ। ଆପଣଙ୍କର ଜାଣିଥିବେ, ଯେଉଁମାନେ ଇଂଲିଶ ମିଡ଼ିୟମ୍ ଥିବ, ତ ଓଡ଼ିଆରେ ଆପଣମାନଙ୍କର ଗୋଟେ ସ୍ପେଶାଲ୍ ସବଜେକ୍ଟ ଦେଇଥିବେ, ସେଇ ସାର୍ଟିଫିକେଟ୍ ଆପଣମାନେ ନେଇକି ଆସିକି ଆପ୍ଲାଏ କରିପାରିବେ। ତାପରେ ରହିଲା ଆପଣମାନଙ୍କର ରେଜିଷ୍ଟ୍ରେସନ୍, ଯେଉଁ ଆପଣମାନଙ୍କର ନାଁ ରହିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଇଏ ଯେଉଁଟା ଆପଣଙ୍କ ସାର୍ଟିଫିକେଟ୍ ରହିବ। ଦେଖନ୍ତୁ, ଓଡ଼ିଶା ପୋଲିସରେ ଏତେ ପ୍ରୋବ୍ଲେମ୍ ହେଇଥିଲା ଆପଣମାନଙ୍କର, ତ ଏଇ ଭୁଲ ଯେମିତି ଆଗରୁ ନ ହୁଏ, ତ ସେ ବିଷୟରେ ଆପଣମାନେ ଜାଣିଥାନ୍ତୁ। ଯେଉଁଟା ଆପଣମାନଙ୍କ ଯେତେବେଳେ ଆପଣମାନଙ୍କ ରିକ୍ରୁଟମେଣ୍ଟ ବାହାରୁଛି ଯେଉଁ ଡେଟ୍ରେ, ତା ଡେଟ୍ ପୂର୍ବରୁ ଆପଣମାନେ ରେଜିଷ୍ଟ୍ରେସନ୍ କରିବା ନିହାତି ଆବଶ୍ୟକ। ଯେବେ ଆପଣମାନଙ୍କ ଯେଉଁ ଓଡ଼ିଶା ପୋଲିସର ପିଲା କ'ଣ କଲେ, ଆପଣମାନଙ୍କର 31/12/2022ରେ ଆପଣମାନଙ୍କର ନୋଟିସ୍ ବାହାରିଥିଲା। ପିଲା ଆପଣମାନଙ୍କର କ'ଣ କଲେ, 31/12 ଯେଉଁମାନେ କରିନଥିଲେ, ତାପରେ ଯାଇକରି ଆପଣମାନଙ୍କର 1/3 ଆପଣଙ୍କର 22 ପରେ ଯାଇକି ଆପଣମାନଙ୍କ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ 1/3/22 ପରେ ଆପଣଙ୍କ ଡେଟ୍ ଯେଉଁ ଆପଣଙ୍କର ଦେଇଥିବ, ଡେଟ୍ ପରେ ଆପଣ ମେନସନ୍ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ସେଇଟା ଆପଣମାନଙ୍କର ଭ୍ୟାଲିଡ଼ ହେବ ନାହିଁ। ତ ଏଇଟା ଧ୍ୟାନ ରଖିବେ, ଯେତେବେଳେ ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରୁଛି, ତା ପୂର୍ବରୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିଦେବା ନିହାତି ଦରକାର। ତ ଏବେ ବି ଟାଇମ୍ ଅଛି। ତ ଏବେ ଆପଣମାନଙ୍କ ଦେଖନ୍ତୁ, କେବଳ ନୋଟିସ୍ଟା ଆସିଛି। ଯେହେତୁ ନୋଟିସ୍ଟା ଆସିଛି, ଏବେ ଯାଇକି ଆପଣମାନେ ଯଦି ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କରିନାହାନ୍ତି, ଆପଣଙ୍କ ନାମ ପଞ୍ଜୀକରଣ କରିନାହାନ୍ତି, ତ ଏବେ ଯାଇକରି ଆପଣମାନେ କରେଇ ଦିଅନ୍ତୁ, ତ ସବୁଠୁ ବେଟର୍ ହେବ। ବୁଝିଲେ? ଆପଣମାନଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନିହାତି ଦରକାର ମୋଷ୍ଟଲି। ତାପରେ ଆପଣମାନଙ୍କର ରହିଲା, ଆପଣମାନଙ୍କୁ 18 ବର୍ଷ, ଆପଣମାନଙ୍କୁ 23, 18ରୁ 23 ବର୍ଷ ଆପଣଙ୍କ ଏଜ୍ ମାଗିଛି। ଏଜ୍ କ୍ରାଇଟେରିଆ ଆପଣଙ୍କର ରହିଲା 18ରୁ ଆପଣମାନଙ୍କର 23 ବର୍ଷ। ଆପଣମାନଙ୍କର କେତେ ଭିତରେ? ଆପଣଙ୍କର 1 ଜାନୁଆରୀ ଭିତରେ। ଆପଣଙ୍କର ଯେବେ ଆପଣଙ୍କ ନୋଟିସ୍ ବାହାରିବ 23ର, ଆପଣଙ୍କ ଜାନୁଆରୀ ମାସର 1 ତାରିଖରୁ ପର୍ଯ୍ୟନ୍ତ ଆପଣମାନଙ୍କର 18ରୁ ଆଉ 23 ବର୍ଷ ଭିତରେ ହେଇଥିବା ଆବଶ୍ୟକ। ତ ଆପଣ ଜାଣିଲେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଲା। ଆପଣଙ୍କ 10 କ୍ଲାସ୍ ରହିଲା ଆପଣମାନଙ୍କର, ତାପରେ ଆପଣଙ୍କର ଏଜ୍ ରହିଲା 18ରୁ ଆପଣମାନଙ୍କର 23 ବର୍ଷ, ଆଉ ଆପଣଙ୍କର ଏକ୍ସଚେଞ୍ଜ ରହିଲା, ଆପଣଙ୍କର ଲାଇସେନ୍ସ ରହିଲା। ତ ଆପଣ ଜାଣିଲେ ଏତିକି ମାଗିଛି। ଆଉ ବାକି ରହିଲା ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି। ଆପଣମାନଙ୍କର SC, ST, OBC ପିଲାମାନଙ୍କ ପାଇଁ 5 ବର୍ଷ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ବି ମଧ୍ୟ ରହୁଛି। ତାପରେ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଗ୍ରୁପ୍ ଡି ଏମ୍ପ୍ଲୟମେଣ୍ଟ ଯେଉଁ ଏମ୍ପ୍ଲୟି ଯେଉଁମାନେ ରହିଲେ, ଆପଣମାନଙ୍କର ଯଦି 5 ବର୍ଷ ସର୍ଭିସ୍ ହେଇଥିବ, ଆପଣମାନଙ୍କ ଗ୍ରୁପ୍ ଡି ପିଲାମାନେ ଯେଉଁମାନେ ଅଛନ୍ତି, ସେ ଆପଣମାନଙ୍କର ଏଜ୍ ହେଲା ଆପଣମାନଙ୍କର 43 ବର୍ଷ ପର୍ଯ୍ୟନ୍ତ ଆପଣମାନେ ପକାଇ ପାରିବେ। ଆଉ ବାକି ଆପଣମାନଙ୍କର ପାଖରେ ଲାଇସେନ୍ସ ଥିବା ଦରକାର। ଆଉ ଆପଣଙ୍କ ଏଜ୍ ରହୁଛି ଆପଣମାନଙ୍କର 43 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପକାଇ ଦେଇପାରିବେ। ତାପରେ କଥା ହେବା ଆପଣଙ୍କ ଯେଉଁ ହୋମଗାର୍ଡ଼ ପିଲା ଯେଉଁମାନେ ରହିଲେ, ଆପଣ ଗ୍ରୁପ୍ ଡିରେ ଆପଣମାନଙ୍କର 20% ରିଜର୍ଭେସନ୍ ରହୁଛି, ସେଠାରେ ମେନସନ୍ କରିଛି ଫୁଲ୍ଲି। ଆଉ ଯେଉଁ ପିଲାମାନେ ଆପଣଙ୍କର ରହିଲେ, ଆପଣମାନଙ୍କର ହୋମଗାର୍ଡ଼ ପିଲା ଯେଉଁମାନେ ହୋମଗାର୍ଡ଼ରେ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ଆପଣଙ୍କର ସର୍ଭିସ୍ ଆପଣ 3 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଆଉ ଆପଣଙ୍କର ବୟସ ଆପଣଙ୍କୁ 28 ବର୍ଷ ଆପଣଙ୍କର ମ୍ୟାକ୍ସିମମ୍ ନେବ। ବୁଝିଲା? ଆପଣମାନଙ୍କର ରିଜର୍ଭେସନ୍ ଆପଣଙ୍କର 10% ରହୁଛି ଆପଣଙ୍କର ହୋମଗାର୍ଡ଼ ଡିପାର୍ଟମେଣ୍ଟର ଯେଉଁମାନେ ଆସୁଛନ୍ତି। ତ ତାପରେ ଦେଖିବା ଆପଣମାନଙ୍କର ଫିଜିକାଲ୍ ଆପଣଙ୍କର ଷ୍ଟାଣ୍ଡାର୍ଡ଼ କ'ଣ ସବୁ ରହିଛି, ହାଇଟ୍, ୱେଟ୍ ମେଜରମେଣ୍ଟ କ'ଣ ସବୁ ରହିଛି, ସେଇ ବାବଦରେ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ କ୍ୟାଟାଗୋରୀ ରହୁଛି ଆପଣମାନଙ୍କର UR, SEBC ପିଲାମାନଙ୍କର ହାଇଟ୍ ହେଉଛି 168 ସେଣ୍ଟିମିଟର, ଯେତିକି ଆମ ଓଡ଼ିଶା ପୁଲିସରେ ନେଉଛି। ୱେଟ୍ ହେଉଛି ଆପଣଙ୍କର 55 କେଜି। ଆଉ ଚେଷ୍ଟ ହେଉଛି ଆପଣମାନଙ୍କର 79 ସେଣ୍ଟିମିଟର ଆଉ 84 ସେଣ୍ଟିମିଟର ଆପଣଙ୍କର ଏକ୍ସପାଣ୍ଡ କରିକି ନର୍ମାଲ୍ ଯେଉଁଟା ରହୁଛି ଆପଣଙ୍କର। ତାପରେ SC, ST ଯେଉଁମାନେ ରହିଲେ, ତାଙ୍କର 163 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରହୁଛି ଆଉ କେଜି ଆପଣଙ୍କର ୱେଟ୍ ରହୁଛି 50 କେଜି। ଆଉ ଆପଣମାନଙ୍କ ଛାତି ରହୁଛି ନର୍ମାଲ୍ 76 ସେଣ୍ଟିମିଟର ଆଉ ଏକ୍ସପାଣ୍ଡ କରିବେ ଆପଣମାନଙ୍କର 81 ସେଣ୍ଟିମିଟର। ତାପରେ ଦେଖିବା, ଯେଉଁମାନେ ଆପଣଙ୍କର ଗ୍ରୁପ୍ ଡିରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ଆପଣଙ୍କର ରିଲାକ୍ସ ରହିବ। ହାଇଟ୍ରେ ଆପଣମାନଙ୍କର 3 ସେଣ୍ଟିମିଟର ରିଲାକ୍ସ ରହିବ, ୱେଟ୍ରେ ଆପଣମାନଙ୍କର 5 କେଜି ପର୍ଯ୍ୟନ୍ତ ରିଲାକ୍ସେସନ୍ ରହିବ। ଆଉ ଆପଣଙ୍କ ଚେଷ୍ଟରେ ଆପଣମାନଙ୍କର 2 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣମାନଙ୍କର ରିଲାକ୍ସେସନ୍ ରହିବ। ତ ଯେଉଁ ପିଲାମାନଙ୍କର ରିଲାକ୍ସେସନ୍ ରହିବ, ତାଙ୍କର category UR, SEBC, SC, ST ପିଲାମାନଙ୍କର ଏଇସବୁ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟରେ ଆପଣମାନଙ୍କର ରିଲାକ୍ସେସନ୍ ରହୁଛି। ତାପରେ ଦେଖିବା ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍। ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି କ'ଣ ରହିବ, ଆପଣମାନଙ୍କୁ ସେଇଟା ବି ଜାଣିଥିବା ନିହାତି ଦରକାର। ତ ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ ଆପଣମାନଙ୍କ ଯେଉଁ ହେବ, ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଏବେ ଦେଖନ୍ତୁ, ଓଡ଼ିଶା ପୁଲିସରେ ରିଟିନ୍ ହେଇଥିଲା, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେଇଛି, ଆଉ ବର୍ତ୍ତମାନ ତାପରେ ହେଇଯାଇକିରି ଆପଣମାନଙ୍କର ଜବ୍ ପାଇବେ। ତ ଏଟାରେ ବି ମଧ୍ୟ ସେମିତି ଆପଣମାନଙ୍କୁ ପ୍ରଥମରେ ଆପଣ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ତାପରେ ଡ୍ରାଇଭିଂ ଟେଷ୍ଟ ଦେବେ, ତାପରେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେବ, ଯେଉଁଟା ମେଜରମେଣ୍ଟ ହେବ ଆପଣମାନଙ୍କର, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତ ଏଟା ହେଲା ରହିଲା ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍। ତାପରେ କଥା ହେବା ଆପଣମାନଙ୍କର ଯେଉଁ ସବୁ ଆପଣଙ୍କର ଏକ୍ଜାମିନେସନ୍ ହେବ, ଯେଉଁଠି ହେବ, ସେଇଟା ଆପଣମାନଙ୍କର ଯେଉଁ ଆପଣମାନଙ୍କର ବୋର୍ଡ଼ ରହିଛି, ସେ ଆପଣମାନଙ୍କୁ ଡିସାଇଡ଼୍ କରିବ ଆପଣମାନେ କେଉଁ ଜାଗାରେ ହେବ, କେଉଁ ଗ୍ରାଉଣ୍ଡରେ ହେବ। ତ ସେଟା ଆପଣମାନଙ୍କୁ ମେନସନ୍ ସେ କରିବ ବୋଲି ସେ ଆପଣମାନଙ୍କର ରହିଛି। ବୁଝିଲା? ତାପରେ ରହିବା, ଦେଖନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କେମିତି କ'ଣ ହେବ। ରିଟିନ୍ ଏକ୍ଜାମିନେସନ୍ ଆପଣମାନଙ୍କର ହୁଏତ ଆପଣମାନଙ୍କର କମ୍ପ୍ୟୁଟର ବେସ୍ରେ ବି ଆପଣଙ୍କ ହେଇପାରେ, ଅଫଲାଇନ୍ OMR ବେସ୍ରେ ବି ଆପଣଙ୍କର ହେଇପାରେ, ଆଉ OCR ବେସ୍ରେ ବି ଆପଣମାନଙ୍କର ଏଇ ରିଲେଟେଡ଼ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେଇପାରେ। ଦେଖନ୍ତୁ, ଆପଣମାନଙ୍କର ମଲ୍ଟିପୁଲ୍ କୋଶ୍ଚିନ୍ ଆସିବ, ଆପଣମାନଙ୍କର ଯେମିତି ସବୁ ଆସେ, ଯେମିତି ସବୁ ଆସିଥିଲା। ତ ଗୋଟେ ମାର୍କର କୋଶ୍ଚିନ୍ ସବୁ ଗୋଟେ ରହୁଛି ଆପଣମାନଙ୍କ ସବୁ ଏକ୍ଜାମ୍ରେ। ତ କ'ଣ କ'ଣ ସବୁ ଆସିବ, କେଉଁ ସବଜେକ୍ଟ ଆସିବ, ସେଇଟା ବି ଆପଣଙ୍କ ଜାଣିଥିବା ଦରକାର। ତ ଦେଖନ୍ତୁ, ଆପଣମାନଙ୍କର ମଲ୍ଟିପୁଲ୍ ଯେଉଁ କୋଶ୍ଚିନ୍ ଯେଉଁ ରହିବ, ଆପଣମାନଙ୍କର ବେସିକ୍ ଜିକେ ରହିବ ଆପଣମାନଙ୍କର, ତାପରେ translate of English to Odia, ଆପଣ ଓଡ଼ିଆରୁ ମାନେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବେ, ତାପରେ ଓଡ଼ିଆ ଟୁ ଇଂଲିଶକୁ ଆପଣ ଟ୍ରାନ୍ସଲେଟ୍ କରିବେ, ତାପରେ ଓଡ଼ିଆ ଗ୍ରାମାର ଆସିବ, ଲଜିକାଲ୍ ରିଜନିଂ ଆସିବ, ବେସିକ୍ ଆରିଥମେଟିକ୍ ଆସିବ, ମ୍ୟାଥ୍ ଆସିବ ଆପଣମାନଙ୍କର। ତାପରେ ଦେଖନ୍ତୁ, ଯେହେତୁ ଆପଣ ଡ୍ରାଇଭର ପୋଷ୍ଟ ଏଇଟା, ତ ରୋଡ଼ ସେଫ୍ଟି ଇନକ୍ଲୁଡେଡ଼ ରହିଛି। ଆପଣ ରୋଡ଼ ସେଫ୍ଟି ପାଇଁ କ'ଣ କ'ଣ ନିୟମ ଅଛି, ସେସବୁ ବିଷୟରେ ଆପଣଙ୍କର ଧାରଣା ଥିବା ନିହାତି ଦରକାର। ତାପରେ ଆପଣମାନଙ୍କର ବେସିକ୍ ନଲେଜ୍ ଯେଉଁ ଭେହିକିଲ୍, ଆପଣମାନଙ୍କର ନଲେଜ୍ ଯେଉଁ ଆପଣମାନଙ୍କର ଗାଡ଼ି ମଟର ଯେଉଁ ନଲେଜ୍ ଅଛି, ଗାଡ଼ି କେମିତି କ'ଣ ଚାଲିବ, କ'ଣ କ'ଣ ଖରାପ ହେବ, ସେଇ ବିଷୟରେ ଆପଣଙ୍କ ନଲେଜ୍ ଥିବା ନିହାତି ଦରକାର। ତ ଏଇସବୁ ଆପଣମାନଙ୍କର 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କର ଏକ୍ଜାମଟା ହେବ। 10 ଷ୍ଟାଣ୍ଡାର୍ଡ଼ ଆପଣଙ୍କ କୋଶ୍ଚିନ୍, 10 ଷ୍ଟାଣ୍ଡାର୍ଡ଼ ରିଲେଟେଡ଼ ଆପଣମାନଙ୍କର କୋଶ୍ଚିନ୍ ପଚାରିଯିବ ଆପଣମାନଙ୍କୁ ଏଇ ଏକ୍ଜାମିନେସନ୍ରେ। ଆଉ ଆପଣମାନଙ୍କର ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନେଗେଟିଭ୍ ମାର୍କ ମଧ୍ୟ ଆପଣମାନଙ୍କର 0.25 ମାର୍କ ଅଛି। ଗୋଟେ ରଙ୍ଗ ଆନ୍ସର୍କୁ ଆପଣମାନଙ୍କର ଗୋଟେ ନେଗେଟିଭ୍ ମାର୍କ ଆପଣମାନଙ୍କର ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସବୁ କୋଶ୍ଚିନ୍ ଆସିବ, ଆପଣମାନଙ୍କର ଦୁଇଟା ଲାଙ୍ଗୁଏଜ୍ ରହିବ। ଗୋଟେ ହେଲା ଆପଣମାନଙ୍କର ଗୋଟେ ଇଂଲିଶ ଲାଙ୍ଗୁଏଜ୍ ରହିବ, ଆପଣଙ୍କର ଗୋଟେ ଯେଉଁ କୋଶ୍ଚିନ୍ ଆସିବ ଗୋଟେ ଇଂଲିଶ ରହିବ, ତା ତଳେ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜରେ ବି କୋଶ୍ଚିନ୍ ଆପଣମାନଙ୍କର ଆସିବ, ଦୁଇଟି ଲାଙ୍ଗୁଏଜରେ ଆସିବ। ତ ଖାଲି ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜଟା ଓଡ଼ିଆରେ ହିଁ ଆସିବ, ବାକି ସବୁ ଯେତେ ସବୁ କୋଶ୍ଚିନ୍ ଆସିବ ଆପଣମାନଙ୍କର ଇଂଲିଶରେ ବି ଆସିବ ଆଉ ଓଡ଼ିଆରେ ବି ଆପଣମାନେ କୋଶ୍ଚିନ୍ଟା ଆସିବ। ତ ଆପଣମାନଙ୍କୁ ଆସାନି ହେବ ପଢ଼ିବାର ଆଉ ଆପଣମାନଙ୍କୁ ଆନ୍ସର୍ କରିବାରେ ଆପଣମାନଙ୍କୁ ଆସାନି ହେବ। ତାପରେ ସେ ମେନସନ୍ କରିଛି, ଆପଣମାନେ ଯେଉଁ ସବୁ ରିଟିନ୍ ଏକ୍ଜାମିନେସନ୍ଟା ହେବ, ସେ ଆପଣମାନଙ୍କ ବୋର୍ଡ଼ ସିଲେକ୍ସନ୍ କରିବ କେବେ କ'ଣ ହେବ, କେଉଁ ଡେଟ୍ରେ। ତ ସିଏ ମେନସନ୍ କରିଛି ଏଇଟା, ଆପଣମାନଙ୍କର ବୋର୍ଡ଼ ସିଲେକ୍ସନ୍ କରିବ ଆପଣଙ୍କର ରିଟିନ୍ କେବେ ହେବ। ତାପରେ ଦେଖନ୍ତୁ, ଯେଉଁ ପିଲାମାନେ ଆପଣଙ୍କ ରିଟିନ୍ ଦେଇ ଦେବେନି, ସେ ସେଇ ଡିସ୍କ୍ୱାଲିଫାଏଡ଼୍ ହେବେ ବୋଲି ଡାଇରେକ୍ଟଲି ସେ ମେନସନ୍ କରିଛି। ବାକି ରହିଲା ଆପଣମାନଙ୍କର ଯେଉଁ ସବୁ ଆପଣମାନଙ୍କ କ୍ୱାଲିଫାଇଂ ମାର୍କ ରହିବ ଆପଣମାନଙ୍କର ରିଟିନ୍ ପାସ୍ କରିବା ପାଇଁ, ସେଇଟା ବି ଆପଣମାନଙ୍କର ଯେଉଁ ଆପଣଙ୍କ ସିଲେକ୍ସନ୍ ବୋର୍ଡ଼ ରହିବ, ସେ ହିଁ ଆପଣଙ୍କୁ ଡିସାଇଡ଼୍ କରିବ ଆଉ ଆପଣମାନଙ୍କର କେତେ ମାର୍କ ଆପଣମାନେ ପାସ୍ କରିବେ। ଆଉ ଦେଖନ୍ତୁ, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ, ଆପଣଙ୍କର 5 ଟାଇମ୍ସ ପିଲା ଯେତିକି ଆପଣମାନଙ୍କର ମାର୍କ ରହିବ, ଆପଣମାନଙ୍କ 30 ମାର୍କ ଯଦି ରହିବ, ଯେତିକି ପୋଷ୍ଟ ଥିବ ତାର ଆପଣମାନଙ୍କ ଧର ପାଞ୍ଚଟା ପୋଷ୍ଟ ରହିବ, ଆପଣଙ୍କ 5 ଗୁଣା ପିଲାଟା ନେବ, ପାଞ୍ଚଟା ପୋଷ୍ଟକୁ ଆପଣମାନଙ୍କୁ 25 ଜଣଙ୍କୁ ସେ ସିଲେକ୍ସନ୍ କରିବ ବୋଲି ଫୁଲି ମେନସନ୍ କରାଯାଇଛି। ଏଇଟାରେ ଆପଣମାନଙ୍କୁ 5 ଗୁଣା ପିଲା ନେବ। ଓଡ଼ିଶା ପୁଲିସରେ ବି ବର୍ତ୍ତମାନ 5 ଗୁଣା ପିଲା ନେଇଛି, ତ ସେଇଟା ମେନସନ୍ କରିଥିଲା, ଏଟାରେ ବି ସେ 5 ଗୁଣା ପିଲା ନେବ। ତାପରେ ଦେଖନ୍ତୁ, ଯେଉଁ ପିଲାମାନେ ଆପଣମାନଙ୍କ ରିଟିନ୍ରେ ପାସ୍ କରିବେ, ସେ ଆପଣମାନଙ୍କ ସର୍ଟ ଲିଷ୍ଟ ଆସିବ। ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟ ପାଇଁ ଆପଣମାନଙ୍କର ଆସିବ ଲିଷ୍ଟ। ଯେମିତି ଆପଣମାନଙ୍କର ପାସ୍ କରିଥିଲେ ଓଡ଼ିଶା ପୋଲିସରେ, ଆପଣମାନେ ଯେଉଁମାନେ ପାସ୍ କରିଥିଲେ ତାଙ୍କ ସର୍ଟ ଲିଷ୍ଟ ଆସିଥିଲା, ଯେଉଁମାନେ ଫିଜିକାଲ୍ ମେଜରମେଣ୍ଟ କରିବା ପାଇଁ ଆପଣମାନଙ୍କ ନାଁ ଆସିଥିଲା। ତ ସେହିପରି ଆପଣମାନଙ୍କର ଡ୍ରାଇଭିଂରେ ବି, ଡ୍ରାଇଭର ପୋଷ୍ଟ ବି ସେମିତି ଆପଣଙ୍କର ଆସିବ। ତାପରେ ଆପଣମାନଙ୍କର ଡ୍ରାଇଭିଂରେ ପାସ୍ କରିସାରିଲା ପରେ ଆପଣ କ୍ୱାଲିଫାଏଡ଼ ଯଦି ଡ୍ରାଇଭିଂ ଟେଷ୍ଟ ହେଉଛନ୍ତି, ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତ ସେଇ ହିସାବରେ ଆପଣମାନଙ୍କର ରହିଛି ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍। ତାପରେ ଯେଉଁ ପିଲାମାନେ ଆପଣମାନଙ୍କର ଡିସ୍କ୍ୱାଲିଫାଏଡ଼ ହେଉଛନ୍ତି ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟରେ, ତ ସେ ଆପଣମାନଙ୍କର ଫିଜିକାଲ୍ ଦେଇପାରିବେ ନାହିଁ। ତ ଫୁଲି ଏଠାରେ ମେନସନ୍ କରାଯାଇଛି। ତାପରେ ଦେଖିବେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କ'ଣ ସବୁ ହେବ। ଆପଣମାନେ ଯେତେବେଳେ ଆପଣମାନଙ୍କର ରିଟିନ୍ ଆଉ ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟ ଆପଣମାନେ ପାସ୍ କରିଯାଉଛନ୍ତି, ତାପରେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେବ। ତ ସେଇଠି କ'ଣ ରହିଛି? ଆପଣମାନଙ୍କର UR SEBC ପିଲାମାନଙ୍କର 168 centimeter height ଅଛି, ତାପରେ 55 kg ରହିଲା। ଆପଣମାନଙ୍କର SC ST ପିଲାମାନଙ୍କର 163 ଆଉ 50 kg ଆପଣମାନଙ୍କର ରହିଲା। ଆଉ ଛାତି ରହୁଛି ଆପଣମାନଙ୍କର SC ST ପିଲାଙ୍କର 76 ଆଉ ଆପଣମାନଙ୍କର 81 ସେଣ୍ଟିମିଟର ଏକ୍ସପାଣ୍ଡ କରିବାକୁ ପଡ଼ିବ। ଆଉ ଆପଣମାନଙ୍କର ଯେଉଁ SEBC ଆଉ UR ପିଲା ରହିଲେ, 79 ସେଣ୍ଟିମିଟର ନର୍ମାଲ୍ ରହିବ, ଏକ୍ସପାଣ୍ଡ କରିବେ 84 ସେଣ୍ଟିମିଟର। ବୁଝିହେଲା? ତାପରେ ଯେଉଁମାନେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଯେଉଁ ମେଜରମେଣ୍ଟ ଟେଷ୍ଟ ଆପଣମାନେ ପାସ୍ କରିବେ, ସେଇ ପିଲାମାନେ ଆସିବେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବା ପାଇଁ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର ରହୁଛି, ଆପଣମାନଙ୍କର ରନିଂ ରହୁଛି। ରନିଂ ରହୁଛି ଆପଣମାନଙ୍କର 1.6 kilometer 7 ମିନିଟ୍ରେ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ବୁଝିଲା? ଆଉ ଯେଉଁ ପିଲାମାନେ ଆପଣମାନଙ୍କର 1.6 kilometer beyond କରିପାରିବେ ନାହିଁ 7 ମିନିଟ୍ରେ, ତ ସେଇଠି ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତାପରେ ରହିଲା ଆପଣଙ୍କ ବ୍ରଡ଼ ଜମ୍ପ। ବ୍ରଡ଼ ଜମ୍ପ ମାନେ ଆପଣଙ୍କ ଲଙ୍ଗ ଜମ୍ପ ରହୁଛି 3.66 meter। ଆପଣମାନଙ୍କର ସେଇ 12 ଫୁଟ, 12 ଫୁଟ ଆପଣମାନଙ୍କୁ ତିନିଟା ଚାନ୍ସରେ ଆପଣମାନଙ୍କୁ ଡେଇଁବାକୁ ନିଶ୍ଚୟ ପଡ଼ିବ, ନହେଲେ ଆପଣମାନଙ୍କ ସେଇଠି ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତାପରେ ହେବ ଆପଣମାନଙ୍କର ମେଡ଼ିକାଲ। ତାପରେ ହେବ ଆପଣଙ୍କ ଯେଉଁ ମେଡ଼ିକାଲ ରହିଲା, ଆପଣମାନଙ୍କର ମେଡ଼ିକାଲରେ ଆପଣମାନଙ୍କର ରହୁଛି, ଆପଣମାନଙ୍କର ଓଡ଼ିଶା ପୁଲିସରେ ଯେମିତି ଆପଣମାନଙ୍କର ଥିଲା ଆପଣଙ୍କ ମେଡ଼ିକାଲ, ଦେଖନ୍ତୁ ସେଇ ଆପଣମାନଙ୍କର knock knee, bow leg, flat foot, varicose veins, ଆପଣଙ୍କ squint eye, poor vision, colour blindness, ଏଇସବୁ ଆପଣମାନଙ୍କର ରହୁଛି ମେଡ଼ିକାଲ ଟେଷ୍ଟରେ ଆପଣଙ୍କର। ତାପରେ ମେଡ଼ିକାଲ ଟେଷ୍ଟ ହେବ। ଯେଉଁ ପିଲାମାନେ ଆପଣମାନଙ୍କର ଏଇଠି ଆପଣମାନଙ୍କର କଟିବେ ଆପଣମାନଙ୍କର, ତ ସେ ଆପଣମାନଙ୍କୁ ଯାଇପାରିବେ ନାହିଁ ଆଗକୁ, ସେଇଟାରେ ଆପଣମାନଙ୍କର କ୍ଲିୟରଲି ମେନସନ୍ କରିଛି। ତାପରେ ହେଉଛି ଆପଣମାନଙ୍କର NCC। ଯେଉଁ ପିଲାମାନଙ୍କର NCC ଅଛି, ଆପଣମାନଙ୍କର ବୋନସ୍ ମାର୍କ ସେଠି ରହିଛି। ଆପଣମାନଙ୍କର NCC certificate ରହିଲା, ଏ ବି ସିରେ ଆପଣମାନଙ୍କର କିଛି ନା କିଛି ବୋନସ୍ ମାର୍କ ନିଶ୍ଚୟ ରହୁଛି ବୋଲି ସେଠାରେ ମେନସନ୍ କରିଛି। ତାପରେ ଆପଣମାନଙ୍କର NCC ଆପଣମାନଙ୍କର ଦେଖି ସାରିଲା ପରେ ତାପରେ ଆପଣମାନଙ୍କର ଆସିବ ଆପଣମାନଙ୍କର ସିଲେକ୍ଟ ଲିଷ୍ଟ। ଫାଇନାଲ୍ ଆପଣଙ୍କର ସିଲେକ୍ଟ ଲିଷ୍ଟ ଆସିବ। ତ ଆପଣମାନଙ୍କର ଯେଉଁ କମ୍ପ୍ଲିଟ୍ ଯେତେବେଳେ ଆପଣ ରିକ୍ରୁଟମେଣ୍ଟ ଟେଷ୍ଟ ହେବ, ତାପରେ ଆପଣଙ୍କ ବୋର୍ଡ଼ ଯେଉଁ ରହିଛି ଆପଣମାନଙ୍କ, ସେଇଟା ସେ ଆପଣମାନଙ୍କୁ ସିଲେକ୍ଟ କରିବ ବୋଲି ସେଇଟା ଫୁଲି ମେନସନ୍ କରିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେ ସବୁ ରହିଲା, ଆପଣମାନଙ୍କର ଯେଉଁ ସବୁ ଆପଣମାନଙ୍କର ସିଲେକ୍ଟ ହେବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆପଣଙ୍କର ରହିଲେ ଯେଉଁ ଫାଇନାଲ୍ ଇଏରେ, ତ ଆପଣମାନଙ୍କର ବୋର୍ଡ଼ ସିଲେକ୍ଟ କରିବ। ଆପଣମାନଙ୍କର ଯେଉଁ ଫାଇନାଲ୍ ଲିଷ୍ଟ, ଆପଣମାନଙ୍କର ଯେଉଁ ବୋର୍ଡ଼ ରହିଛି, ଯିଏ ଆପଣମାନଙ୍କର ଏକ୍ଜାମ୍ କରିବ, ସେ ଆପଣମାନଙ୍କର ବୋର୍ଡ଼ ରହିଲା, ସିଏ ଆପଣମାନଙ୍କର ପ୍ରିପେୟାର କରିବ ଆପଣଙ୍କ ଲାଷ୍ଟ ଡିସିଜନ୍ ଯେଉଁଟା ଆପଣଙ୍କ ସିଲେକ୍ଟ କରିବ ଆପଣଙ୍କ ଯେଉଁ ପିଲାମାନେ ପାସ୍ କରିଥିବେ। ବୁଝିଲା? ତାପରେ ଯେଉଁ ପିଲାମାନେ ଆପଣମାନଙ୍କର ଏଗ୍ରିଗେଟ୍ ମାର୍କ ରହିଥିବ, ଯେଉଁ ଆପଣମାନଙ୍କର ହାଇଏଷ୍ଟ ମାର୍କ ଯେଉଁ ପିଲାମାନେ ରଖିଥିବେ, ସେ ଆପଣମାନଙ୍କର ସିଲେକ୍ଟ ହେବେ। ଆଉ ଯେଉଁମାନେ ଆପଣମାନଙ୍କର ଭାବିନିଅନ୍ତୁ, ଯେଉଁ ଜଣ ଆପଣମାନଙ୍କର ଦୁଇ ଜଣ ଯଦି ଆପଣମାନଙ୍କର ରହିଲା, ଆପଣମାନଙ୍କର ସେମ୍ ସେମ୍ ମାର୍କ ଯଦି ରହୁଛି ଆପଣମାନଙ୍କର, ତ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେଖାଯିବ। ଯେଉଁମାନେ ବଡ଼ ଥିବେ ତାଙ୍କୁ କରାଯିବ। ଯଦି ଡେଟ୍ ଅଫ୍ ବାର୍ଥ ଆପଣଙ୍କ ସେମ୍ ରହୁଛି, ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଦେଇଥିବେ, କିଏ କେତେଟା ଭୁଲ କରିଛି, ଯେଉଁ ନେଗେଟିଭ୍ ମାର୍କ, ସେଇଟା ଆପଣମାନଙ୍କର ଦେଖାଯିବ। ସେଇ ହିସାବରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଯଦି ଯେଉଁ ପିଲାମାନେ ସେମ୍ ହେଉଛନ୍ତି, ତାପରେ ଆପଣଙ୍କର ଯେଉଁ ଯଦି ବି ସେଟା ବି ସେମ୍ ହେଲା, ତ ଆପଣମାନଙ୍କ ବୋର୍ଡ଼ ସିଲେକ୍ସନ୍ ଡିସାଇଡ଼୍ କରିବ କି କିଏ ଜବ୍ ପାଇବ, କିଏ ନାହିଁ। ତ ସେଇଟା ଆପଣଙ୍କ ସେ ଫୁଲି ମେନସନ୍ କରିଛି। ଆଉ ଦେଖନ୍ତୁ, ତାପରେ ମେନ୍ ଆପଣ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କୁ କୌଣସି ବି ରିଜର୍ଭ ରହିବ ନାହିଁ ଆଉ ୱେଟିଂ ଲିଷ୍ଟ ଆପଣମାନଙ୍କୁ ରହିବ ନାହିଁ। ଯାହା ବି ହେବ, ଆପଣମାନଙ୍କର ଯେତିକି ପିଲା ପାସ୍ କରିବେ ସେତିକି ହିଁ ପୋଷ୍ଟ ସବୁ ଦିଆଯିବ। ତାପରେ ଆପଣମାନଙ୍କୁ ରିଜର୍ଭ ପାଇଁ ରଖାଯିବ ନାହିଁ କି ଆପଣମାନଙ୍କୁ ୱେଟିଂ ଲିଷ୍ଟ ବି ରଖାଯିବ ନାହିଁ ବୋଲି ସେଠାରେ ଫୁଲି ମେନସନ୍ କରିଛି। ତାପରେ ଆପଣମାନଙ୍କୁ ଆପଏଣ୍ଟ ଦିଆଯିବ ଆପଣମାନଙ୍କ ଜବ୍ ପାଇଁ ଆପଣମାନଙ୍କର। ତାପରେ ଆପଣମାନଙ୍କର ଟ୍ରେନିଂ ରହୁଛି। ତାପରେ ଟ୍ରେନିଂ ଯିବେ ଆପଣମାନେ। ଜବ୍ ପାଇସାରିଲା ପରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଯେଉଁ PMT ଯେଉଁ ଡ୍ରାଇଭର ଆସିଛି ଓଡ଼ିଶା ପୁଲିସରେ, ଆପଣମାନଙ୍କର OSP SSରେ ଯେଉଁ ଆପଣମାନଙ୍କର ଆସୁଛି। ତ ଏଇଟା ଥିଲା ଆପଣମାନଙ୍କର ନ୍ୟୁ ରୁଲ୍ ହିସାବରେ ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ ହେବ, ଏସବୁ ଯାହା ବି ହେବ, ଆପଣଙ୍କ ରିଟିନ୍ ହେବ, ଯାହା ହେଲା ଆପଣମାନଙ୍କର। ତ ଏଇଟା ଥିଲା ଆପଣମାନଙ୍କର ଅପଡ଼େଟ୍, ଜାଣିପାରିଲେ। ତ ନୋଟିସ୍ ଆସିସାରିଛି, ବହୁତ ଜଲ୍ଦି ଆପଣମାନଙ୍କର ଜବ୍ ଦେଖିବାକୁ ପାଇବେ। ଆପଣମାନଙ୍କର ମାସେ ମାସ ଆପଣମାନଙ୍କର ହୁଏତ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ତାପରେ ଆପଣଙ୍କ ଫର୍ମ ଆପ୍ଲାଏ କରିବେ, ତାପରେ ଜବ୍ ଆପଣମାନଙ୍କର ହେବ। ତ ଏଇଟା ଥିଲା ଆପଣମାନଙ୍କର ଅପଡ଼େଟ୍। ତ ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯେଉଁ ପିଲାମାନେ ପ୍ରିପେୟାର କରିଥିଲେ ଆପଣଙ୍କ ଡ୍ରାଇଭର ପୋଷ୍ଟ ପାଇଁ, ଭଲସେ ପ୍ରିପେୟାର କରନ୍ତୁ। ଆପଣଙ୍କ ଡକୁମେଣ୍ଟ ସବୁ ରେଡ଼ି କରି ରଖନ୍ତୁ। ମେନ୍ ହେଲା ଆପଣମାନଙ୍କର ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସେଇଟା ଆପଣଙ୍କ ଆପ୍ଲାଏ କରନ୍ତୁ ଯାଇକି। ତାପରେ ଆପଣମାନଙ୍କର ସବୁ ଡକୁମେଣ୍ଟ ଭେରିଫିକେସନ୍, ଯେଉଁ ଭୁଲ କରିଥିଲେ, ଯେଉଁ ଓଡ଼ିଶା ପିଲା, ଓଡ଼ିଶା ପୁଲିସରେ ଯେଉଁମାନେ ପିଲାମାନେ ଭୁଲ କରିଛନ୍ତି, ସେ ଭୁଲ ବାରମ୍ବାର ଦୋହରାନ୍ତୁ ନାହିଁ। ସବୁ ଡକୁମେଣ୍ଟ ଆପଣମାନଙ୍କର ଠିକ୍ସେ ରଖନ୍ତୁ। ତାପରେ ଆପଣଙ୍କ ସବୁକିଛି ଠିକ୍ ହେବ। ଆପଣମାନଙ୍କୁ ଆଉ କିଛି ହଡ଼ବଡ଼େଇବାକୁ ପଡ଼ିବ ନାହିଁ, ଟେନସନ୍ ନେବାକୁ ପଡ଼ିବ ନାହିଁ। ତ ପିଲାମାନେ, ଏଇଟା ଥିଲା। ଆପଣମାନେ ଜାଣିପାରିଲେ ନୋଟିସ୍ କ'ଣ କ'ଣ ସବୁ ରହିବ, ମେଥଡ଼ ପ୍ରକ୍ରିୟା କ'ଣ ରହିଛି, କ୍ରାଇଟେରିଆ କ'ଣ ସବୁ ରହିଛି, ଏଜ୍ କେତେ ରହିଲା, କେଉଁ ପିଲାଙ୍କର କେତେ କ'ଣ ପୋଷ୍ଟ ରହିବ। ତ ଆପଣ ନୋଟିଫିକେସନ୍ ଆସିଲା ପରେ ଜାଣିବେ। ତ ସେଇ ହିସାବରେ ରେଡ଼ି ରୁହନ୍ତୁ। ଆପଣମାନଙ୍କର ଯଦି ଲାଇସେନ୍ସ ନାହିଁ, ଲାଇସେନ୍ସ ଯାଇକି ବନେଇ ଦିଅନ୍ତୁ। ଆପଣମାନଙ୍କ ସେଇ ହିସାବରେ ରେଜିଷ୍ଟ୍ରେସନ୍ କରିଥାନ୍ତୁ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁ ପିଲାମାନେ ମାନେ ଆପଣଙ୍କୁ ୱେଟ୍ କରୁଛନ୍ତି ଜବ୍ ପାଇଁ, ତ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗିଥାଏ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ପିଲାମାନେ, ଏତିକି ଯାଇ ରହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ସହିତ ଆପଣଙ୍କ ସହିତ ଦେଖା ହେବ।